ପଇସା ଆମକୁ ଦିଅ।
ଆମ ଦାବି, ଆମ ଧାନ ପଇସା ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ମାଧବପୁର ସୋସାଇଟି ହାୟ ହାୟ! ମାଧବପୁର ସୋସାଇଟି ହାୟ ହାୟ!
ଧାନ ବିକ୍ରିର ମୂଲ୍ୟ ମିଳିନି ଚାଷୀଙ୍କୁ, ଯେଉଁଥିପାଇଁ ହୋହାଲା କରିଛନ୍ତି ଚାଷୀ। ଘଟଣା ହେଉଛି ଚାନ୍ଦବାଲି ବ୍ଲକ ମାଧପୁର ସମବାୟ ସମିତିର। ଗତ ଫେବୃଆରୀ ମାସରେ ଧାନ ବିକ୍ରି କରିଥିଲେ ଚାଷୀ, କିନ୍ତୁ ଏହି ଧାନ ବିକ୍ରିର ମୂଲ୍ୟ ଅଳ୍ପ କିଛି ଚାଷୀଙ୍କୁ ହିଁ ମିଳିଛି। ବଳକା ଚାଷୀ ଧାନ ବିକ୍ରି କରି ଟଙ୍କା ପାଇନାହାନ୍ତି, ଯେଉଁଥିପାଇଁ ବଳକା ଚାଷୀମାନେ ଧାନ ବିକ୍ରିର ଟଙ୍କା ନ ପାଇବାରୁ ହୋହାଲା କରିଛନ୍ତି। ତେବେ ଯଦି ଏହି ସମସ୍ୟାର ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଏପଟେ ସମବାୟ ସମିତିର ସମ୍ପାଦକଙ୍କୁ ପଚାରିବାରୁ ଆସନ୍ତା ସପ୍ତାହରେ ବଳକା ଚାଷୀଙ୍କ ଜମା ଖାତାକୁ ଟଙ୍କା ଯିବ ବୋଲି କହିଛନ୍ତି।
ସାନସିଂହପୁର। ଆମେ ଧାନ 2 ମାସ ହେଲା ଧାନ ଦେଲୁଣି, ଆପଣ ପଇସା ପାଉନୁ। ସେକ୍ରେଟାରୀ ମାଗିବୁ, ପଇସା ଦିଅ, ପଇସା ଦିଅ, ଧାନ ପଇସା ହେଉନି କାହିଁକି? ହଁ ଯିବ, ହଁ ଯିବ, ବ୍ୟସ୍ତ ହେଉଛୁ କାହିଁକି? ହଁ, ଆମ ପଇସା ଯିବ। ସରୋଜ ସଲିଳ ପଲାଇ। ଆମ ଧାନ ହେଇଛି, ଆମେ ପଇସା ନେବୁ। ଆମେ କଲେକ୍ଟର ପାଖକୁ ଯିବୁ। ଏଠି ଆମର ତ ସୋସାଇଟି ଅଫିସର ଅଭିଯୋଗ କରୁଛୁ। 2.5 ମାସ ହେଲା ଦେଲୁଣି।
ଦୁର୍ଯ୍ୟୋଧନ ନାୟକ, ଘର ବଡ଼ସିଂହପୁର। ମୁଁ ଫେବୃଆରୀ ମାସରୁ ଧାନ ଦେଲିଣି। 180 ସିରିଏଲ୍ ମୋର, 200 ବ୍ୟାଗ୍ ଧାନ ଦେଇଛି, 75 କୁଇଣ୍ଟାଲ। ଏପର୍ଯ୍ୟନ୍ତ ଫେବୃଆରୀରୁ ଏପ୍ରିଲ 16-17 ହେଲା, ଧାନ ପାଇ ଧାନର ପଇସା ପାଉନି। ସରକାରଙ୍କ ନିର୍ଦ୍ଧାରିତ ସମୟ ଥିଲା 31 ମାର୍ଚ୍ଚ। 31 ମାର୍ଚ୍ଚ 31 ପୂର୍ବରୁ ବି 30 ତାରିଖ ପର୍ଯ୍ୟନ୍ତ ସେକ୍ରେଟାରୀ ଆମକୁ କହିଛି, ହଁ ଆଜି ଛାଡ଼ିବି, ଆଜି ଛାଡ଼ିବି। 31 ତାରିଖ ରାତି 10ଟା 12ଟା ପର୍ଯ୍ୟନ୍ତ ବି ତାଙ୍କୁ କହିଛୁ, ହଁ ଆଜି ପଇସା ପଳେଇବ। 1 ବାଜିଲାଣି, ହଁ ପଳେଇବ। ବିଗତ ଆଜି 16 17 ଦିନ ଗଲା, ଏପର୍ଯ୍ୟନ୍ତ ପଇସା ପାଇନୁ। ଆମେ CRCS, ତାଙ୍କ RSS, କଲେକ୍ଟରଙ୍କୁ ମଧ୍ୟ 13 ତାରିଖ ଦିନ ଯାଇ ଭେଟି ଆମ ଦାବିପତ୍ର ଦେଇଛୁ। ଆଜି ଅଫିସ ଘେରାଉ କରୁଛୁ। ଦରକାର ପଡ଼ିଲେ ଆମେ କମିଶନର ପାଖକୁ ଯିବୁ। ଆମେ 277 ଚାଷୀ ଦେଇଛନ୍ତି, 154 ଜଣ ପାଇଛନ୍ତି ଚାଷୀ, ଆହୁରି 124 ଭଳିଆ ଚାଷୀ ଆମେ ପଡ଼ିକି କିଏ ଝିଅ, ମୁଁ ଗୋଟେ ଲୋକ, ମୁଁ ମୋ ଝିଅ ବାହାଘର କରିବି ଆଉ ଏଇ ଅକ୍ଷୟ ତୃତୀୟାରେ, ଏପର୍ଯ୍ୟନ୍ତ ମୁଁ ପଇସା ପାଇପାରିଲିନି। ବହୁତ ଦୁଃଖରେ ମୁଁ ଦିନ ନେଉଛି। କ'ଣ କେମିତି କରିବି? କିଛି ନହେଲେ ଏ ଜମିବାଡ଼ି ବିକିବି କି କ'ଣ କରିବି ମୁଁ ଭାବୁଛି। ସେକ୍ରେଟାରୀ ଆଦୌ ଦେବା ଫରେ ନାହାନ୍ତି, ଦେଖା ଦେଉନାହାନ୍ତି। ମୋବାଇଲ ଅଫିସରେ ତ ସେ ବିଗତ ଦିନ ହେଲା ଆଉ ଆସୁନାହାନ୍ତି। ଟୋଟାଲ ଆଜି 31 ପୂର୍ବରୁ ଯାହା ଆସୁଥିଲେ, ମାର୍ଚ୍ଚ 31 ପୂର୍ବରୁ ଆସୁଥିଲେ, ତାପରେ ଆଉ ଦେଖାନାହାନ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, NNS Odia.